ନମସ୍କାର, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ପରିବର୍ତ୍ତନ ଯାତ୍ରାର ଆଉ ଏକ ନୂଆ ସିରିଜକୁ। ହଁ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ନୂଆ ସିରିଜ ଆରମ୍ଭ କରିବାକୁ ଯାଉଛି, ଯେଉଁଥିରେ ଆମେ ଡିସ୍କସ୍ କରିବା ନ୍ୟାସନାଲ୍ ଲେଭେଲର ଯେଉଁ ଇନଷ୍ଟିଟ୍ୟୁସନ୍ସ ଅଛନ୍ତି, ନ୍ୟାସନାଲ୍ ଲେଭେଲର ବଡ଼ିଜ୍ ଯେଉଁ ଅଛନ୍ତି, ସେମାନଙ୍କ ଉପରେ ଆମେ ଡିଟେଲ ଡିସ୍କସନ୍ କରିବା। ସୋ ଏ ସିରିଜ ମାଧ୍ୟମରେ। ସୋ ଚାଲନ୍ତୁ ଏ ସିରିଜକୁ ଆରମ୍ଭ କରିବା ଆଉ ଆଜିର ଟପିକ୍ କ'ଣ ଜାଣିବା। ଆଜିର ଟପିକ୍ ହେଉଛି ସିଏସିପି। ସିଏସିପି କ'ଣ, ସିଏସିପି କ'ଣ କରିଥାଏ, ଏମ୍ଏସ୍ପି କ'ଣ, ଏମ୍ଏସ୍ପି କେମିତି ଡିସାଇଡ୍ କରାଯାଏ, କିଏ ଫାଇନାଲ୍ କରେ, କିଏ ରେକମେଣ୍ଡ କରେ, ଏମ୍ଏସ୍ପିର ଯେଉଁ ରେକମେଣ୍ଡେସନ୍ ଆସେ କାହା ଥ୍ରୁରେ ଆସେ, ଏସବୁ ଉପରେ ଆମେ ଡିଟେଲ ଡିସ୍କସନ୍ କରିବା ଆଜିର ଏଇ ଭିଡ଼ିଓରେ। ସୋ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଚାଲନ୍ତୁ ପ୍ରଥମେ ଜାଣିବା ସିଏସିପିର ଫୁଲ୍ ଫର୍ମ। ସିଏସିପି କ'ଣ? ସିଏସିପି ହେଉଛି Commission for Agricultural Cost and Prices, ବୁଝିପାରିଲେ ତ? ଏଇଟା କାହା ଅଣ୍ଡରରେ ଆସେ? ଏଇଟା ହେଉଛି Ministry of Agriculture and Farmers Welfare, Government of ଇଣ୍ଡିଆର ଗୋଟେ ବଡି, ବୁଝିପାରିଲେ ତ? ଏ କେବେ ପ୍ରତିଷ୍ଠା କରାଯାଇଥିଲା? ଏଇଟା ପ୍ରତିଷ୍ଠା କରାଯାଇଥିଲା 1965ରେ। ଯେତେବେଳେ ପ୍ରତିଷ୍ଠା କରାଯାଇଥିଲା, ତାର ନାଁ କିଛି ନାଁ ଥିଲା ଏଗ୍ରିକଲଚରାଲ ପ୍ରାଇସେସ୍ କମିଶନ, ହେଲା କି? ସୋ ସେଇଟାକୁ ନାଁ ଚେଞ୍ଜ କରିକି କ'ଣ ରଖାଗଲା? ସିଏସିପି ରଖାଗଲା। କେବେ? 1985ରେ। ଚାଲନ୍ତୁ ଏବେ ଜାଣିବା ଅର୍ଗାନାଇଜେସନାଲ ଷ୍ଟ୍ରକ୍ଚର ୟାର। ଅର୍ଗାନାଇଜେସନାଲ ଷ୍ଟ୍ରକ୍ଚର କହିଲେ ଆମେ ଏଥିରେ ଜଣେ ଚେୟାରପର୍ସନ ଅଛନ୍ତି, ଜଣେ ମେମ୍ବର ସେକ୍ରେଟାରୀ ଅଛନ୍ତି, ଆଉ ଜଣେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଅଛନ୍ତି ଏଥିରେ। ଆଉ ଦୁଇ ଜଣ ନନ୍ ଗଭର୍ଣ୍ଣମେଣ୍ଟ ଅଫିସିଆଲ ସେଥିରେ ବି ଅଛନ୍ତି, ଯେଉଁମାନେ ପ୍ରୋଗ୍ରେସିଭ ଫାର୍ମର ହେଇପାରନ୍ତି ବା ଫାର୍ମିଂ କମ୍ୟୁନିଟିରେ ଯାହାର ଅଧିକ ଏକ୍ସପିରିଏନ୍ସ ଅଛି ବା ଯିଏ ଫାର୍ମିଂ କମ୍ୟୁନିଟି ସହିତ କାମ କରୁଛନ୍ତି। ଚାଲନ୍ତୁ ଏବେ ଜାଣିବା ସିଏସିପି କରେ କ'ଣ, ସିଏସିପିର ଏକ୍ଜାକ୍ଟଲି କାମ କ'ଣ, ସିଏସିପି କେମିତି ଏମ୍ଏସ୍ପି ରେକମେଣ୍ଡେସନ କରେ, ତାର ପ୍ରୋସେସେସ୍ କ'ଣ, ହେଲା କି? ସିଏସିପି କ'ଣ କରେ ନା ପ୍ରତ୍ୟେକ ବର୍ଷ 23ଟି କମୋଡିଟିଜ୍ ଯେଉଁ ରହିଲା, 23ଟି କମୋଡିଟିଜ୍ର ଏମ୍ଏସ୍ପି ରେକମେଣ୍ଡ କରେ। କାହାକୁ ରେକମେଣ୍ଡ କରେ? Ministry of Agriculture and Farmers ୱେଲଫେୟାରକୁ recommend କରେ କି ଏ ଯେଉଁ କ୍ରପ୍ ରହିଲା, ଏହାର ପ୍ରାଇସ୍ ଏ ବର୍ଷ ଏହା ରହିବା ଦରକାର, ହେଲା। ସେ କେବଳ ରେକମେଣ୍ଡ କରେ, ଫାଇନାଲ କରେନି, ହେଲା କି? ସୋ 23ଟି ଯେଉଁ କମୋଡିଟିଜ୍ ରହିଲା, ସେଥିରେ ସିରିଏଲ୍ସ ଅଛି। ସିରିଏଲ୍ସ ମାନେ ଆମର ସିରିଏଲ୍ସ ସାତଟି ରହୁଛି। ସିରିଏଲ୍ସ ହେଉଛି କ'ଣ? ଧାନ, ଗହମ, ମକା, ହେଲା କି? ମିଲେଟ୍ ଯେଉଁ କହୁଛନ୍ତି ଆମେ, ଡିଫରେଣ୍ଟ ମିଲେଟ୍ ଅଛି, ମାଣ୍ଡିଆ ଅଛି, ସେଥିରେ ସରଗମ ଅଛି, ଆଉ ପର୍ଲ ମିଲେଟ୍ ଅଛି, ଏସବୁ ଜିନିଷ ଅଛି ସିରିଏଲ୍ସରେ। ଦେନ୍ ଆପଣଙ୍କର ଆସିଲା ପଲସେସ୍। ପଲସେସ୍ କେତେ ପ୍ରକାର? ପାଞ୍ଚ ପ୍ରକାର। ମାନେ ଯେଉଁଟା ଆମେ ଡାଲି ଜାତୀୟ ଫସଲ କହୁଛନ୍ତି, ମସୁର ହେଇଯାଉ, ମୁଗ ହେଇଯାଉ, ଆଉ ହରଡ଼ ହେଇଯାଉ, ଏସବୁ ଡାଲି ଜାତୀୟ ଫସଲର ବି ଏମ୍ଏସ୍ପି ନିର୍ଦ୍ଧାରଣ କରେ। କିଏ ନିର୍ଦ୍ଧାରଣ କରେ? ରେକମେଣ୍ଡ କରେ। ନିର୍ଦ୍ଧାରଣ ତ Ministry of Agriculture and Farmers Welfare କରିବ, ତାର ଯେଉଁ କ୍ୟାବିନେଟ୍ କମିଟି ଅଛି ସେ କରେ। ବଟ୍ ଇଏ କରନ୍ତି କ'ଣ ନା ରେକମେଣ୍ଡ କରନ୍ତି। ଦେନ୍ ଆସିଲା ଅଏଲ୍ ସିଡ୍ସ, ଯେଉଁଟାକୁ ଆମେ ତୈଳ ଜାତୀୟ ଶସ୍ୟ ବି କହିଥାଉ। ଅଏଲ୍ ସିଡ୍ସ କେତେ ପ୍ରକାରର ଏମ୍ଏସ୍ପି ଅଛି? ସାତ ପ୍ରକାରର, ହେଲା କି? ଆମେ ଗ୍ରାଉଣ୍ଡ ନଟ୍ କହିପାରିବା, ସୋୟାବିନ୍ କହିପାରିବା, ମଷ୍ଟାର୍ଡ କହିପାରିବା, ନାଇଜର ସିଡ୍ସ କହିପାରିବା, ସାଫ୍ଲାୱାର କହିପାରିବା, ସନଫ୍ଲାୱାର କହିପାରିବା, ହେଲା କି? ଏଇସବୁ ଜିନିଷର କ'ଣ ଅଛି? ଏମ୍ଏସ୍ପି ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପ୍ରତ୍ୟେକ ବର୍ଷ ଏମ୍ଏସ୍ପିରେ ପ୍ରକ୍ୟୁର କରୁଛି, ମାନେ କ'ଣ କିଣୁଛି। ଏମ୍ଏସ୍ପି କ'ଣ? ଏମ୍ଏସ୍ପି ହେଉଛି ସର୍ବନିମ୍ନ ସହାୟକ ମୂଲ୍ୟ, ହେଲା କି? ସେଇଟା ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରାଇସ୍ ଫିକ୍ସ କରିଛି, ସେଇ ପ୍ରାଇସ୍ରେ ଗଭର୍ଣ୍ଣମେଣ୍ଟ କିଣୁଛି। ଗଭର୍ଣ୍ଣମେଣ୍ଟ ଯେହେତୁ ଗୋଟେ ପ୍ରାଇସ୍ ଫିକ୍ସ କରିଛି, ବାକି ଯେଉଁ ବାହାର ଟ୍ରେଡର ରହିଲେ, ଚାଷୀମାନଙ୍କର କ'ଣ, ଚାଷୀ ଯଦି ଜାଣିଛି ଗଭର୍ଣ୍ଣମେଣ୍ଟ କିଣିବ, ତାଙ୍କର ଟେନସନ୍ ନାହିଁ, ହେଲା କି? ସେ ଆଉ ବାହାର ଟ୍ରେଡରକୁ ଦିଅନ୍ତିନି। କାହାକୁ ଦିଅନ୍ତି? ଗଭର୍ଣ୍ଣମେଣ୍ଟକୁ ଦିଅନ୍ତି। ଗଭର୍ଣ୍ଣମେଣ୍ଟ ଯେହେତୁ ହାୟର ପ୍ରାଇସ୍ ଦେଉଛି, ଯଦି ଟ୍ରେଡର ଅଧିକ ପ୍ରାଇସ୍ ଦେଇକି ନେଲା, ଦେନ୍ ୱେଲ୍ ଆଣ୍ଡ ଗୁଡ୍, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ପ୍ରାଇସ୍ କମ୍ କରୁଛି, ଚାଷୀ ପାଖରେ ଗୋଟେ କ'ଣ ଅଛି? ସୁବିଧା ଅଛି କି ସେ ୱେଟ୍ କରିବ, ଗଭର୍ଣ୍ଣମେଣ୍ଟ ମଣ୍ଡିରେ ବିକ୍ରି କରିକି ଅଧିକ ପଇସା ପାଇବ। ଗୋଟେ ସିରିଏଲ୍ସ ଗଲା, ପଲସେସ୍ ଗଲା, ଅଏଲ୍ ସିଡ୍ସ ଗଲା, ଆଉ କିଛି କ୍ୟାସ୍ କ୍ରପ୍ ଅଛି, ଯେଉଁଟାକି ଆମେ ବାଣିଜ୍ୟିକ ଫସଲ। କ୍ୟାସ୍ କ୍ରପ୍ସ କ'ଣ? କ୍ୟାସ୍ କ୍ରପ୍ସ ହେଉଛି ଆମର ଯେମିତି ଝୋଟ ହେଇଗଲା, ଆଖୁ ହେଇଗଲା, ସୁଗାର କେନ୍, କି ଆପଣଙ୍କର ଯେଉଁ କୋପ୍ରା ଆମେ କହୁଛୁ, ଡ୍ରାଏଡ୍ କୋକୋନଟ୍, ଯେଉଁଟା ଶୁଖା ନଡ଼ିଆଟା, ଯେଉଁଠି ତେଲ ଯେଉଁଠି ରହୁଛି, ତେଲ ଯେଉଁଠି ଆମେ ଏକ୍ସଟ୍ରାକ୍ଟ କରୁଛନ୍ତି ଯେଉଁଟାକୁ, ତାର ବି କ'ଣ ଅଛି? ଆମେ ସେଥିରେ ମୁଁ ମିସ୍ କଲି, ଯେଉଁଟାକି କଟନ୍ ବି ଅଛି, ହେଲା, କପା। ତ ଏଇ ସବୁ ଜିନିଷର କ'ଣ ଅଛି? ଏମ୍ଏସ୍ପି। ସିଏସିପି କେମିତି ରେକମେଣ୍ଡ କରେ MSP? CACP price policy reports prepare କରେ। ସୋ ପ୍ରାଇସ୍ ପଲିସି ରିପୋର୍ଟସ୍ କେମିତି ପ୍ରିପେୟାର କରେ ନା ସେ ଯେମିତି ଖରିଫରେ ପ୍ରିପେୟାର କରେ, ରବିରେ ପ୍ରିପେୟାର କରେ, ଝୋଟ ପାଇଁ ପ୍ରିପେୟାର କରେ କି ସୁଗାର କେନ୍ ପାଇଁ କି ଆପଣଙ୍କର ଯେଉଁଟା ରହିଲା, ଆମେ କହୁଥିଲି ଯେଉଁ ଡ୍ରାଇଡ୍ କୋକୋନଟ୍ ବା କପରା ପାଇଁ ଯେଉଁଟା ପ୍ରିପେୟାର କରେ। ସୋ ସେଇଟା ଗୋଟେ କ୍ୱେଶ୍ଚନିୟର ଡେଭଲପ୍ କରେ, ହେଲା, ପ୍ରଶ୍ନାବଳୀ କିଛି ଡେଭଲପ୍ କରିକି କ'ଣ କରେ?
ନା କାହା ସହିତ ସେୟାର କରେ? ରାଜ୍ୟ ସରକାରଙ୍କ ସହିତ ସେୟାର କରେ। ରାଷ୍ଟ୍ରୀୟ ସଂଗଠନ ଯେଉଁ ରହିଗଲା ଆମର FCI, ଯେଉଁଟା ଆମେ କହିଲେ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ, ହେଲା କି? FCI ହେଇଗଲା, ନାଫେଡ୍ ହେଇଗଲା, ହେଲା କି? ଆଉ CCI ହେଇଗଲା, କଟନ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ, JCI ହେଇଗଲା, ଜୁଟ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ, ଆଉ ଡିଫରେଣ୍ଟ ଟ୍ରେଡର୍ସ ଅର୍ଗାନାଇଜେସନ୍ସ ହେଇଗଲେ, ଆଉ ଆପଣଙ୍କର ଡିଫରେଣ୍ଟ ମିନିଷ୍ଟ୍ରିଜ୍ ହେଇଗଲେ। ସୋ ଯେଉଁମାନଙ୍କର ଭ୍ୟୁ ନିହାତି ଆବଶ୍ୟକ, ସେମାନଙ୍କ ସହିତ ସେୟାର କରାଯାଏ। ସେୟାର କଲା ପରେ ସେ କ'ଣ କରନ୍ତି? ସେ କ୍ୱେଶ୍ଚନେୟାର୍ସର ଆନ୍ସର ଦିଅନ୍ତି, ହେଲା? ସେ କ୍ୱେଶ୍ଚନେୟାର ଫିଲ୍ଅପ୍ କରିକି ସବୁ ସବମିଟ୍ କରନ୍ତି। ଆଣ୍ଡ ଦେନ୍ ଆଉ କ'ଣ ହୁଏ ନା ଡିଫରେଣ୍ଟ ମିଟିଂସ୍ ହୁଏ ଏମାନଙ୍କ ସହିତ, ଡିଫରେଣ୍ଟ ମିଟିଂସ୍ ବି ହୁଏ, ଡିଫରେଣ୍ଟ ପ୍ରୋସିଡିଂସ୍ ଆଉ ରିପୋର୍ଟସ୍ ଲେଖାଯାଏ। ସିଏସିପିର ଯେଉଁ ଅଫିସିଆଲ୍ସ ମାନେ ରହିଲେ, ସେମାନେ କ'ଣ କରନ୍ତି? ଫିଲ୍ଡ ଭିଜିଟ୍ ବି କରନ୍ତି, ଡିଫରେଣ୍ଟ ଫାର୍ମର ମାନଙ୍କ ସହିତ କଥା ହୁଅନ୍ତି, କେମିତି ପ୍ରାଇସ୍ଟା ମାନେ କଷ୍ଟ ଅଫ୍ କଲ୍ଟିଭେସନ୍ କ'ଣ ଅଛି, ସେ କ୍ରପ୍ର ଡିମାଣ୍ଡ କ'ଣ ଅଛି, ଫାର୍ମର୍ସ କ'ଣ ଅସୁବିଧା ଫେସ୍ କରୁଛନ୍ତି, ଏସବୁ ଡିଟେଲ ଜିନିଷକୁ କନସିଡରେସନରେ ନେଇକି ସେ କ'ଣ କରନ୍ତି? ଫିଲ୍ଡ ଭିଜିଟ୍ ରିପୋର୍ଟ ବି ପ୍ରିପେୟାର କରନ୍ତି। ମୁଁ ଯେମିତି କହିଲି କି ଫିଲ୍ଡ ଭିଜିଟ୍ କରନ୍ତି, ଫିଲ୍ଡ ଭିଜିଟ୍ର ତାଙ୍କର ଯେଉଁ ଯାହା ଅବଜର୍ଭେସନ୍ ରହିଲା ତାକୁ ନୋଟ୍ କରନ୍ତି, କ୍ୱେଶ୍ଚନେୟାର୍ସରୁ ଯାହା ଆନ୍ସର୍ସ କଲେକ୍ଟ ହେଲା ତାକୁ ବି ରିଭ୍ୟୁ କରନ୍ତି, ଡିଫରେଣ୍ଟ ମିଟିଂସର ଯେଉଁ ଆସିଲା ଡିସିସନ୍ସ ଆସିଲା ତାକୁ ବି ଇଏ କରନ୍ତି। ସବୁ ମିଶିକି କ'ଣ କରନ୍ତି? ସେ ଗୋଟେ ପ୍ରାଇସ୍ ପଲିସି ରିପୋର୍ଟସ୍ ପ୍ରିପେୟାର କରନ୍ତି। ପ୍ରାଇସ୍ ପଲିସି ରିପୋର୍ଟ ପ୍ରିପେୟାର ହେଇସାରିଲା ପରେ ସେ କ'ଣ କରନ୍ତି? ପୁଣି ଯାହା ଯାହା ଯେଉଁମାନେ କନସର୍ନ ଷ୍ଟେକ୍ ହୋଲ୍ଡର ରହିଲେ, ଯେଉଁମାନଙ୍କର ଓପିନିଅନ୍ ନିଆଯାଇଥିଲା, ସେମାନଙ୍କୁ ସେୟାର କରନ୍ତି କି କିଛି ମିସ୍ ହେଲା କି, କିଛି ଫିଡ଼ବ୍ୟାକ୍ ଅଛି କି, କିଛି ଆଡ଼୍ କରିବାର ଅଛି କି। ତ ତାଙ୍କର ଫିଡ଼ବ୍ୟାକ୍ କଲେକ୍ସନ୍ କଲା ପରେ କ'ଣ କରନ୍ତି? ଗୋଟେ ଡ୍ରାଫ୍ଟ ଫାଇନାଲ୍ କରନ୍ତି। ଫାଇନାଲ୍ ଡ୍ରାଫ୍ଟ କ'ଣ କରନ୍ତି? ସେ କ୍ୟାବିନେଟ୍ କମିଟି ଯେଉଁ ରହିଲା, ୟୁନିୟନ ଗଭର୍ଣ୍ଣମେଣ୍ଟର କ୍ୟାବିନେଟ୍ କମିଟିକୁ, Cabinet Committee on Economic Affairs, ତ ତାକୁ ସବମିଟ୍ କରନ୍ତି। ସୋ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ରହିଲା ଆମର Cabinet Committee on Economic Affairs, ତାକୁ ପାଖରେ ଯେତେବେଳେ ପ୍ରାଇସ୍ ପଲିସି ରିପୋର୍ଟସ୍ ଆସେ ଡ୍ରାଫ୍ଟଟା, ସେ କ'ଣ କରନ୍ତି? ମିଟିଂ କରନ୍ତି ଆଣ୍ଡ ଦେନ୍ ଆପ୍ରୁଭାଲ୍ କରିବାର ଯଦି ଆପ୍ରୁଭାଲ୍ କରନ୍ତି, ଯଦି ଫିଡ଼ବ୍ୟାକ୍ ଦେବାର ଅଛି ଫିଡ଼ବ୍ୟାକ୍ ଦିଅନ୍ତି, କିଛି ଚେଞ୍ଜେସ୍ ଯଦି ହେବାର ଥାଏ। ଯଦି ଆପ୍ରୁଭ୍ ହେଉଛି ସେ ପ୍ରାଇସ୍ ପଲିସି ରିପୋର୍ଟ, ତାହେଲେ କ'ଣ ହେବ? ସେଟା Ministry of Agriculture and Farmers Welfare ୱେବସାଇଟ୍କୁ ଯିବ, ସିଏସିପିର ୱେବସାଇଟ୍କୁ ଅପଲୋଡ଼ କରାଯିବ ପବ୍ଲିକର ଭ୍ୟୁ ପାଇଁ। ପବ୍ଲିକ ଯଦି ଚାହିଁବେ ଯାଇକି ପଢ଼ିପାରିବେ କି କ'ଣ କ'ଣ ଡିସିସନ୍ସ ନିଆଯାଇଛି ସେ ପ୍ରାଇସ୍ ପଲିସି ରିପୋର୍ଟସରେ। ସୋ I Hope କି ମୁଁ ଆପଣଙ୍କୁ ଡିଟେଲ ବୁଝେଇଛି କି ସିଏସିପିର କାମ କ'ଣ, CACP କେମିତି କାମ କରେ, କେମିତି MSP final ହୁଏ। ସୋ ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ମୁଁ ଆପଣଙ୍କ ସହିତ ଆଉ ଗୋଟିଏ ଇନଷ୍ଟିଟ୍ୟୁସନର ଭିଡ଼ିଓ ନେଇକି ଆସିବି। Till then, bye bye, have a very good day, thank you.